ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରି ଡାଲି ସିଝିଗଲା ଯେମିତି ତାକୁ ଘୋଡ଼େଇକିରି ଥୋଇ ଦେଇଛି। ଆଉ ଭଜା ଭାଜୁଛି, ଆଳୁ ବାଇଗଣ ଭଜା। ପିଲାମାନେ ଖେଳୁଛନ୍ତି ପଦାରେ। ମୋ ପୁଅକୁ ଗାଧେଇ ଦେଇଥିଲି, ବିସ୍କୁଟ୍ ଟିକେ ଖୁଆଇ ଦେଇଛି, ନହେଲେ ଥଣ୍ଡା ହେବ। ଆଉ ଖେଳୁଛନ୍ତି ସେ ରୋଡ଼ ଉପରେ। ମୁଁ ମୋର ଏଠି ରୋଷେଇ ସରିଲେ ତାଙ୍କୁ ଖାଇବା ପାଇଁ ଦେବି। ବହୁତ ଛେଳି ନେଇ ଯାଇଛନ୍ତି। ଆଉ ଦେଖିବା ଚାଲନ୍ତୁ କେମିତି ଫୁଟିଲାଣି ଭାତ ପରେ ଡାଲି କରିବି। ଆଉ ସେ ଗାଧେଇ ଆସିଲା, ମୁଁ ଥଣ୍ଡା ହେବ, ଗୋଟେ ବିସ୍କୁଟ୍ ଖାଇଦିଅ। ଏଇଠି ଭାଇ ଭଉଣୀ ବିସ୍କୁଟ୍ ପାଣି ମଡ଼େଇ ଖାଉଛନ୍ତି। ଏ ଡେ ଓଦା ହେଲା ନେ।
ପାଉଁରୁଟି ବାଲା ଆଇଥିଲେ
ଆଁ?
ପାଉଁରୁଟି ବାଲା ଆଇଥିଲେ ପଇସା ଦେଲେ ଯାଉନି।
ହଁ, ତୁ ଖାଅ, ବିସ୍କୁଟ୍ ଖାଇଦିଅ। ଖାଇବୁନି ଯଦି ଦେଇଦେ, ଦିଦି ଖାଇବ। ସେ କ'ଣ ତାତିଛି, ତୁ ଫୁଙ୍କୁଛୁ? କେତେ ଆକ୍ଟିଂ କରି ସେ ଖାଉଛି ଦେଖିଲୁ। ପୋକରା ଦାନ୍ତିଆ। ଏଠି ସାଙ୍ଗମାନେ ମୋର ବାଇଗଣ ଭଜା ହେଇଗଲାଣି, ଆଉ ଟିକେ ଭଲସେ ଜରିବ, କାହିଁକିନା ଇଏ ଟିକେ କଣି ଜାଳ ବହୁତ ଜୋରେ ଜଳି ଯାଉଛି। କଣି ଜାଳ ଖରାରେ ପକେଇକି ଟିକେ ଜାଳିବା କଥା, ତଥାପି ଓଦା ଟିକେ ଅଛି। ଆଉ ଡାଲି ଏଠି ସାଙ୍ଗମାନେ ଘୋରିକି ରଖିଛି, ଖାଲି ବଘାରିବି। ପିଆଜ କାଟିକି ଥୋଇଛି। କଣି ଜାଳ ଜଳୁନି ଜଳୁନି, ଯଦି ଜଳୁଛି ପୁରା ଜୋରସୋର ଜଳୁଛି। ସେ ଭାଇ ଭଉଣୀ ଏଠି ତାଙ୍କର ଖେଳୁଛନ୍ତି। ଏଇ ସେ ଜାଳକୁ କାହିଁ ସେମିତି କରୁଛୁ? ତା ଖରାରେ ପକା। ଉଠେ ଉଠେ ଉଠେ, ଚାଲ ଘରୁ ଚାଲ। କାଦୁଅ ମାଦୁଅ ହୁଅନି, ଘରୁ ଚାଲ ଚାଲ। ଭଜା ହେଲା, ଖାଇବ, ଚାଲ ଚାଲ ଆସ। ସେମିତି ହୁଅନି, ପଳେଇ ଆସ ଆସ। ନେଇଛି, ଆମେ ଖାଇ ବସିଛୁ। ଆଉ ଡାଲି, ଆଳୁ ବାଇଗଣ ଭଜା, ଗୋଟେ କଞ୍ଚା ଲଙ୍କା ଗଛରେ ହେଇଥିଲା ନେଇ ଆସିଛି, ଆଉ ଗୋଟେ ପିଆଜ। ଆଉ ଲାଇନ୍ ପଳେଇଥିଲା, ଅନ୍ଧାର ହେଇଥିଲା। ବେବି ତାର ମେଡ଼ିସିନ ଖାଇକିରି ବସିଥିଲା, ଟର୍ଚ୍ଚ ମାରିକିରି ଖାଉଥିଲା। ଏଇଠା ଲାଇନ୍ ଆସିଲା। ଆଉ ଗୋଟେ ପିଲା ସାଙ୍ଗମାନେ ଦେଖନ୍ତୁ, ଏଠି ରୁଷିକିରି ଶୋଇଛି, ଖାଲି ମୋବାଇଲ ଦେ, ମୁଁ ଦେଖିଲେ ଖାଇବି, ନହେଲେ ଖାଇବିନି। ଆଉ ଖାଅ, ଖାଇବ। ସାଙ୍ଗମାନେ, ଦାଣ୍ଡ ଓଳାଓଳି କରିଦେଲି। ଆଉ ଲୁଗାଟା ତୋଳିଥାନ୍ତି, ଓଦା ଅଛି, ତୋଳିଲିନି। ବୋଉ ବି ଆମର ଛେଳି ବାନ୍ଧି ସାରିଲେଣି। ଛେଳି ବାନ୍ଧିଦେଲ? ରାତି ନଗେଇଖିଆ କରିବା ପାଇଁ ଜାଳ ବି ଥୁଆ ହେଇଯାଇଛି। ମୋବାଇଲ ଦେଖିବ, ନିଦ ଭାଙ୍ଗିଗଲା। ମଶା କାମୁଡ଼ିବ ପୁରା, ବଣୁଆ ମଶା। ବେଳ ବୁଡ଼ିଲାଣି। ଓଇ, ଆଜି ଦୁଷ୍ଟ ହେଇଥିଲା, ମାଡ଼ ଖାଇଛି, ସେଥିପାଇଁ କିଛି କହୁନାହିଁ। କାହାକୁ ଦେଖୁଛୁ? ଚୁପ୍, ଆଜି ଚୁପ୍। କ'ଣ କହିଲ?
20 ଟଙ୍କାର ଡାଲି ଆଉଛି, ତୁ ଏକାବେଳେ କରିଦେଉଛୁ। ଏକାବେଳେ କ'ଣ କରିବା କଥା କହିଲୁ? ତୁ ମଣିଷ ଭଳିଆ ତୋର ଜ୍ଞାନ ଗାରିମା ଖୁବ କମ ନା।
କେତେ ଲୋକ ହେଲେ ତୁ ଡାଲି କଲେ ଖାଇବୁ ନା?
ଏତେ ଲୋକ ହେଲେ କ'ଣ ହେଲା? ରାତିରେ ଏତେ ଏତେ ଡାଲି ଖାଇବେ ରାତିରେ? ଆଁ, ଟିକେ କୋଉଠି ଅଳ୍ପ ଡାଲି ହବ, ତାକୁ ଲଗେଇ ଟିକେ ଖାଇଦେବେ କିଏ ଦି ଚାରି ପାଟି। ରାତିରେ ଖାଇଲେ ଖାଇଲା, ନହେଲେ ନାହିଁ।
ପାଣି ଗଛ ପକେଇଦବ, ହେଇଯିବ।
ତୁ କ'ଣ କହୁଛୁ ନା ଡାଲି କାଲି ସେତେ ଡାଲି 20 ଟଙ୍କାର ଡାଲି ଆଣିଥିଲି, ତୁ ତାକୁ ସବୁ କରିଦେଲୁ। ସେଥିରେ ବିନି ଆଣିଛି ଅଧ କିଲୋ, ତା ଦେହରେ ଫେରେ ଆଳୁ ପକେଇଲୁ, ତୁ ଏତେ ଭଜା ଭାଜିକି ଥୋଇଦେଲୁ।
ସମସ୍ତେ ଖାଇବେ ନା ଜଣେ ଖାଇବେ?
ସମସ୍ତେ ଖାଇବେ କ'ଣ? ତମେ ତ ଏମିତି ଖାଇଲେ ଦୁନିଆ ଖାଇଯିବ।
ତୁ ଆଳୁ ପକେଇବୁ ତ ଚଟଣି ପକେଇ ତୋର ଭଲ ପକେଇବୁ।
ଆଉ କ'ଣ?
ଏମିତି।
ତା ବାପା ତମକୁ ଦେଇଦେଇ ସେ କୁଆଡ଼େ ଗଲେ?
ଟ୍ରକ୍ ଆଣି ଯିବା ସାଢେ ଖେଳ ପାଖକୁ ଆ।
ତା ବାପା ସେଇଠି ଖେଳୁଛନ୍ତି।
ଯିବୁ ନା?
ଏବେ ଗୋଟା କ'ଣ କଲେ, ଡେଲି ମଦ ପିଇକିରି ଆଉଛି।
ହଁ ବା।
ଡେଲି
କ'ଣ ମୁଁ ମାନେ ବୁଝିପାରୁନାହିଁ ଭାଇ।
ଅଇଖା କହୁଥିଲା ବା।
କ'ଣ କହୁଥିଲେ?
ଅଇଖା କହୁଥିଲା, କହିଲା 200 ଟଙ୍କା ନେଇଯା, ମଦ ଆଣିବୁ।
ହଁ।
ହଁ, ପପୁଆକୁ କହୁଥିଲା, ଗଲା କି କଣ?
କ'ଣ ଏବେ ମୋତେ କହିଲେ କେମିତି ପଇସା ନାହିଁ, ମୁଁ ଦୋକାନରୁ ବାକି ଆଣି ପୁଣି ପଇସା ମଦ ପାଇଁ କେମିତି କହୁଛନ୍ତି?
ସନାକୁ କହୁଥିଲା 200 ଟଙ୍କା ଦେ, ମୁଁ କାଲି ଦେବି।
ହଁ।
ହୁଁ।
ମଦ ପିଇବା ସବୁଦିନ ଭଲ।
ତାଙ୍କ ମୁଣ୍ଡରେ କ'ଣ ପଉଛି ମୁଁ ବି ଜାଣିପାରୁନି।
ଏଟା ମଣିଷର ଜ୍ଞାନ ଗାରିମା କଣ ବାରିକିଆ।
ଆମର ଚକୋଲେଟ୍ ଖାଉଛନ୍ତି, ଦିଅ ଗୋଟା।
ମୁଁ ଖାଇବା ପାଇଁ ଆଣି ତୋର।
ମୋତେ ମୁଁ ଖାଇବିନି, ଟିକେ ଦବ। ନାଇଁ, ତୁ ଖା। କେମିତି ଲାଗୁଛି?
କହୁଛୁ ମତେ ନା, ମୁଁ ଖାଇବି।
ମୁଁ ମିଛରେ କହିଲି ଦଉଛି କି ନାହିଁ ଦେଖୁଥିଲି, ଦେଲୁ ଆଉ। ତୁ ଖା। ଆଉ ତୋ ଦାନ୍ତ ପୋକ କାଟୁଛି, ଚକୋଲେଟ୍ ଖାଇଲେ ପୋକ କାଟିବ।
ତତେ ତୁ କୋଉଠି ଆଣି?
ହୁଁ?
ତତେ କୋଉଠି ଆଣି?
ଚକୋଲେଟ୍ ଖାଇଲେ ଦାନ୍ତ ପୋକ କାଟିବନି? ଆହୁରି କାଟିବନି? ଦାନ୍ତ ଦେଖେଇଦେଲୁ ଟିକେ ଦାନ୍ତ। ଏଇ ସାଙ୍ଗମାନେ, ଏଇଟା ରାତିରେ ଚିନି ଏସବୁ ବାକି ଆସିଛି, ତା ପଛରେ ତାଙ୍କ ପଇସା ଦିଆହେବ। ଆଉ ଗୋଟେ ସର୍ଫ, ମୁଢ଼ି, ଅମୁଲ ଆଉ ସିମେଇ, ଡାଲି ଏସବୁ ସଉଦା ଯାଇଥିଲେ ମୋ ପୁଅ ବୋଉ ଯାଇଥିଲେ, ଆଣିକି ଆସିଲେ ଯିଏ ତାଙ୍କ ଦେଇ।
ଡାଲି କହିଲେ ରଖିଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଆଣିଲା ସିମେଇ ଇଲେছে ଗଛର ପାଇଲେ ଇଲେছে ଆଉ ମୁଢ଼ି।
ସାଙ୍ଗମାନେ, ଏଇଟା ଠାକୁରଙ୍କ ପୂଜା ସାରିକିରି ଆଉ ଚାହା ଟୋପାଏ ପିଉଛି। ଆଗରୁ ଗାଧେଇ ଆସିକିରି ଚାହା ସିମେଇ କରିଥିଲି। ବୋଉ ଆମର ଚାହା ପିଇକିରି ଯାଇଛନ୍ତି ଚାଉଳ ପାଇଁ, ଆଉ ତା ବାପା ବି ଯାଇଛନ୍ତି, ମୋ ପୁଅ ବି ତାଙ୍କ ସାଙ୍ଗେ ଯାଇଛନ୍ତି, ଆଇଲେଣି। ଆଉ ବେବି ତାର ଏଠି ବସି ଚାହା ପିଉଛି। ମୋ ଚାହା ବି ସାଙ୍ଗରେ ଏଠି ଶୀତଳ ହେଇଗଲାଣି, ପିଇଦେବା। ସେଇ ଚାଉଳ ଆଣିକି ଆସିଲେଣି। ଆଉ ଉଠ, ମୁଁ ନେଇ ଯାଉଛି। ସେତିକି ପିଇ। ଗୁଗୁ, ତୁ ଚା ପିଇବୁ? ଚା ପିଇବୁ? ଚା ପିଇବୁ? ମିଠା ହେଇଛି, ମିଠା ହେଇଛି। କ'ଣ କ'ଣ ତା ଗୋଡ଼ରେ ଲାଗିଗଲା, ତା ଗୋଡ଼ରେ ଲାଗିଲା କ'ଣ? ଉ ଉ ଉ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, କେମିତି ରୁଷିକିରି କ'ଣ ହଉଛି, ରାଗି ଯାଇଛି। ଗୁଗୁଟା କାଇଁ? ଗୁଗୁଟା କାଇଁ? ବ ଏଇଠି, ଏଇଠି ବ। ତ ଏଠି ଖରାରେ ଖେଳେଇ ଦିଅ, ଶୁଖିଗଲେ ଜଣା ହବ। ଖରା ହେଉଛି, ଶୁଖିଯିବ। ଓଦା ଅଛି ଜାଳ ନା, ଓଦା ଅଛି ଜାଳ ଗୁଡ଼ାକ। ଇଏ ଗୋଟା ପିଲା ରୁଷିଛି, କହୁଛି ମୋ ବାପା କତିକି କାହିଁ ବାପା ନେଲେନି, ରୁଷିକି ଫପଡ଼ା ଫପଡ଼ି କରୁଛି।
ଥୋଇଥିଲି, ଶୁଖିଲା ଜାଣିଲୁ।
ହଁ।
ଫୋପାଡ଼ି ଦେଇଛି।
କିଏ?
ତା ପିଣ୍ଡାରେ ଥୋଇଥିଲି ତ।
ଓହୋ, ଯା ବାପା ସେଠି ବସିଛନ୍ତି, ଯାଉନୁ ବସିବୁ।
ଯା, ଯାଉନୁ।
ହୁଁ।
ଖେଳି ନେଇଯିବି ଆଉ।
ସାଙ୍ଗମାନେ, ଚାଉଳ ଆଉ ନଥିଲା, 500 ଖଣ୍ଡେ ଚାଉଳ ଆଉ ପଡ଼ିଛି। ସେଥିଲାଗି ବୋଉଙ୍କୁ ମୁଁ ଆଗ ଥାଇକିରି କହିଦେଲି କି ଚାଉଳ ବୋଉ ଯାଅ କେଉଁଠି ବୁଝ, ମୁଁ ପଇସା ଦେଉଛି, ତୁମେ ଚାଉଳ ନେଇ ଆସିବ। ଆଉ ବୋଉ ଯାଇକିରି ଆମର ଚାହା ପିଇକିରି ଯାଇଥିଲେ, ଆଉ ଜଣଙ୍କ କତିରୁ ବୁଝିକିରି ଆସିଲେ। ସେ 28 ଟଙ୍କା ଲେଖା ଚାଉଳ ଦେବେ ବୋଲି କହିଲେ। ମୁଁ ବୋଉଙ୍କୁ 500 ଟଙ୍କା ଦେଇଥିଲି, ଆଉ ବୋଉ ଯାଇଥିଲେ ଚାଉଳ ପାଇଁ, କାହିଁକିନା ବୋଉ ମୁଣ୍ଡେଇକି ତ ଆଣିପାରିବେନି, ତା ବାପା ତାଙ୍କ ସାଙ୍ଗରେ ଯାଇଥିଲେ। ଆଉ ଗୋଟେ କଥା ସାଙ୍ଗମାନେ, ତାଙ୍କ ଗୋଡ଼ ଏକରେ ଠିକ୍ରେ ଭଲ ବି ହେଇନାହିଁ, ସାଇକେଲ ଉପରୁ ଚାଉଳ ବି ଓହ୍ଲେଇ ପାରୁନାହାନ୍ତି। ସେଇଥିରେ କିନ୍ତୁ ପିଉଛନ୍ତି, ମଦ ପିଉଛନ୍ତି। ମେଡ଼ିସିନ ଯେଉଁ ଖାଉଛନ୍ତି, ସେ ମେଡ଼ିସିନ ଆଉ କାମ ଦେଉନି, କାହିଁକିନା ଆୟୁର୍ବେଦିକ ମେଡ଼ିସିନ ମଦ ପିଇଲେ ସେ କାମ ଦେବନି। କିନ୍ତୁ ବୁଝିଛନ୍ତି, ଜାଣିଛନ୍ତି ଆୟୁର୍ବେଦିକ ମେଡ଼ିସିନରେ ନିଶା ଖାଇଲେ କାମ ଦେବନି ବୋଲିକିରି, ସେଇଥିରେ କିନ୍ତୁ ପିଇ ଚାଲିଛନ୍ତି।
କାହିଁକି ନା କହୁଛନ୍ତି ଯେ ତୁ ପଇସା ରଖିଲୁ, ମୋତେ ଦଉନାଉ, ତୋ ହାତରେ ରଖୁଛୁ, ଯାହା ନାହିଁ ତୁ କରୁଛୁ। ମୁଁ ସାଙ୍ଗମାନେ କାହାକୁ ଦେଇଦେଉଛି ନା ନିଜ ପାଇଁ କ'ଣ ଖର୍ଚ୍ଚ କରୁଛି ନା ଖାଇଦେଉଛି ନା କ'ଣ କରୁଛି? ଘର ପାଇଁ ଖର୍ଚ୍ଚ କରୁଛି। ଚାଉଳ ନାହିଁ, ଚାଉଳ ଯଦି ନ ଆଣିବେ ଆମେ ଉପାସ ପଡ଼ିବା, ପିଲା ଉପାସ ପଡ଼ିବେ, ହଇରାଣ ହେବା। ସେଥିପାଇଁ ଚାଉଳ ଆଗତୁରା ଆଣି ରଖିବା ଦରକାର। ଗ୍ୟାସ୍ ସାଙ୍ଗମାନେ ଭରିବାକୁ ପଡ଼ିଲି। ଗ୍ୟାସ୍ଟା ନ ଭରିଲା ବେଳକୁ ଜାଳ ଓଦା, ଜାଳ ବି ଭଲ ନାହିଁ, ଆଉ ରୋଷେଇ କରି ଖାଇବ କେମିତି? ସେଥିପାଇଁ ଗ୍ୟାସ୍ ଟିକେ ଭରିଲି। ଆଉ ମୁଁ କ'ଣ ଖର୍ଚ୍ଚ କରିଦେଉଛି, କିନ୍ତୁ ସେ ବୁଝୁନାହାନ୍ତି। ଏଇଠି 2-4 ଦିନ ହେଲା ମଦ ପିଇକିରି ଆସୁଛନ୍ତି, ଆଉ ତାଙ୍କ ଗୋଡ଼ ବି ଏକରେ ଭଲ ହେଉନାହିଁ। ଆଉ ଯାହା ବୁଝିଥିବେ ସେଇଆ। ମୁଁ କହିଲି ମୋ କଥା ଶୁଣିବେନି, ମୁଁ ଦଉନି ବୋଲିକିରି ସେ ସେଇ ରାଗରେ ପିଇଛନ୍ତି। ଆଉ ଏମିତିରେ ବି ତୁମେ 1500 ଟଙ୍କା ନେଇଛ, ଖର୍ଚ୍ଚ କରିଛ, କିନ୍ତୁ କହୁଛନ୍ତି ସବୁ ପଇସା ମୋ ହାତକୁ ଦେ,